ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି କଣ୍ଟାଗାଁର ଅଭାବନୀୟ ଘଟଣା। ଦୋଷୀକୁ କଠୋର ଦଣ୍ଡ ଦାବିରେ ଗାଁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷିୟା ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଗତକାଲି ଦିନ 1ଟା ବେଳେ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ଘର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ପତ୍ତା ମିଳିନଥିଲା। ପରେ ରାତିରେ ଗ୍ରାମର ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେନ୍ତୁଳିଖୁଣ୍ଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ରାତି ତମାମ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ତଦନ୍ତ କରିଥିଲେ। ରାତିରେ ନବରଙ୍ଗପୁର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଦୋଷୀକୁ କଠୋର ଦଣ୍ଡ ଦାବିରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଏପଟେ ପୋଲିସ ମାମଲାରେ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି।
ଗାଁରେ ଖୋଜିଲୁ, ପାଖ ପାଖ ଖୋଜିଲୁ, କୋଉଠି ମିଳିଲା ନାହିଁ। ତାପରେ ଏଠି ଖୋଜୁ ଖୋଜୁ ପରେ ଗାଁର ପିଲାମାନଙ୍କୁ ସମସ୍ତେ ଖୋଜି ବୁଲିଲେ ସାଙ୍ଗରେ। ଖୋଜୁ ଖୋଜୁ ପରେ ଆମେ ତିନି ଭାଇ ସାଙ୍ଗରେ ଇଆଡ଼େ ଆସିଲୁ, ତିନି ଚାରି ଭାଇ। ଏ ଲଟା ଭିତରେ ବି କେମିତି କରିଥିବେ କି କଣ ବୋଲିକିନା ପଛେ ପରେ ସେଠି ଦେଖିଲୁ ଆମେ ଆଉ।
ତାର ବାପା ଗୋଟେ ରିପୋର୍ଟ ଦେଇଛି। ସେଥିରେ ଆମେ ଗୋଟେ କେସ୍ କରିଛୁ, କେସ୍ ଗୋଟେ 222/24ରେ। ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ ସାଇଣ୍ଟିଫିକ୍ ଟିମ୍ ଜରିଆରେ। ଆଉ ତାକୁ ପୋଷ୍ଟମର୍ଟମ କଲେ ପୁରା ଆକ୍ଚୁଆଲ କଜ୍ଟା ଜଣାପଡ଼ିବ। ଆଉ ଇନଭେଷ୍ଟିଗେସନ୍ ଚାଲି ରହିଛି।
ନିଶ୍ଚୟ ଆମେ ଅନୁସନ୍ଧାନ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିବୁ। ଏ ତ ବଡ଼ ଦୁଃଖଦ ଘଟଣା। ଭଗବାନ ତାଙ୍କୁ ସହାୟତା କରନ୍ତୁ। ସାନ ଝିଅ ଗୋଟେ, ଏତେ ବଡ଼ କାଣ୍ଡ ହେଇଛି ମାନେ ଯେକୌଣସି ପରିବାରର ମଧ୍ୟ ନିଶ୍ଚୟ ଦୁଃଖ ଲାଗିବ। ଏଇ ଦୁଃଖଦ ସମୟରେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ।